ତମ ପଞ୍ଚାୟତ ଲୋକ ସରପଞ୍ଚ ହାର୍ଡ ଆଉ ମିଡ଼ିଆ ହାର୍ଡ ହେବନି।
ଜଗତର ନାଥ ଜଗନ୍ନାଥ 15 ଦିନ ବର୍ତ୍ତମାନ ରହିଲେ ଅଣସର ଘରେ।
ଏ ତା ବୁମ୍ଟା ଓଦା ହେଇଯିବ।
ଶିଳା ବ୍ରହ୍ମ ପ୍ରସିଦ୍ଧ ବ୍ରହ୍ମଗିରି ବ୍ରହ୍ମକ୍ଷେତ୍ର ଅଲାରନାଥଙ୍କର ବର୍ତ୍ତମାନ ଚାଲିଛି ଅନବସର ପଞ୍ଚମ ଦିନରେ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଆଜି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ, କ'ଣ ମାଗିଲେ?
ଆଜ୍ଞା, ମାଗିବାର ତ କିଛି ନାହିଁ। ମୋତେ ଭଗବାନ ମହାପ୍ରଭୁ ବହୁତ ଆଶୀର୍ବାଦ କରିକି ଏ ଦୁନିଆକୁ ପଠେଇଛନ୍ତି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ହେଉଛି ମୋ ପରିଚୟ, ସେଇଟା ମୋର ବଡ଼ ସୌଭାଗ୍ୟ। ଏବଂ ପୁରୀ ଜିଲ୍ଲା ଜଗନ୍ନାଥ ସଂସ୍କୃତି ମଧ୍ୟରେ ଜନ୍ମ ହେଇଛି, ଅଲାରନାଥ ପୀଠ ପାଖରେ ମୋ ଘର, ସେଇଟାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ଅଣସର ସମୟରେ ଜଗନ୍ନାଥ ମହାପ୍ରଭୁ ଏବଂ ଅଲାରନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛୁ। ଆମ ବ୍ରହ୍ମଗିରି ପଞ୍ଚାୟତ ଏବଂ ବ୍ରହ୍ମଗିରି ବ୍ଲକର ଅନ୍ୟତମ ସମସ୍ତ ପଞ୍ଚାୟତରୁ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ମଣ୍ଡଳୀ ଆସିଛନ୍ତି ଆମ ସାଙ୍ଗରେ ଏବଂ ଦର୍ଶନ କରୁଛନ୍ତି। ଆଉ ଏ ପବିତ୍ର ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ବହୁତ ବଡ଼ ସୌଭାଗ୍ୟ ମୁଁ ଏହା ମନେ କରେ। କାରଣ ଯେମିତି ଆମମାନଙ୍କୁ ପିଲାଦିନରୁ ପଢ଼ା ହେଉଥିଲା, ଜଗନ୍ନାଥ ମହାପ୍ରଭୁ ମ୍ୟାନିଫେଷ୍ଟ କରନ୍ତି ଆଜ୍ ଅଲାରନାଥ ମହାପ୍ରଭୁ। ଏଇଠି ଅଲାରନାଥ ପୀଠରେ ଜଗନ୍ନାଥ ମହାପ୍ରଭୁ ମ୍ୟାନିଫେଷ୍ଟ କରନ୍ତି। ଏଇଟା ଆମ ପାଇଁ ବହୁତ ବହୁତ ପବିତ୍ର ଦିନ ଆଉ ବହୁତ ସୌଭାଗ୍ୟର କଥା। ଆଉ ଆଜି ପ୍ରାର୍ଥନା ରହିବ କି ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି କୃଷ୍ଣପ୍ରସାଦ ପୁରୀ ସଦର ଏବଂ ଓଡ଼ିଶା, ସମଗ୍ର ଓଡ଼ିଶାବାସୀଙ୍କ ଉପରେ ଜଗନ୍ନାଥ ମହାପ୍ରଭୁ ଏବଂ ଅଲାରନାଥ ମହାପ୍ରଭୁଙ୍କ ଅପାର ଆଶୀର୍ବାଦ କରୁଣା ବନି ରହିଥାଉ।